ଆଜି ଧାନ କାଟିବା ପରା ହବ। ଆଉ ଧାନ କାଟିବା ଯଦି କିସ କରୁଛ? ଖାଇବା?
ଖାଇବା ହେଇସାରିଲାଣି।
ଖାଇବା ହେଇସାରିଲାଣି। ଆଉ ଖାଇଦେବା ଗଣ୍ଡେ, ତାପରେ ପଳେଇବା ଏକାଥରେ ସିଧା ବିଲକୁ। ଆଉ କାଦରେ ଯାଇକି ପେଚ ପେଚିକି ଧାନ କାଟିବା ଆଉ କିସ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ହାଟ ଯିବା କଥା, ଘରେ ପାଟି କଲେ, କହିଲେ ହାଟ ଫାଟ କିଛି ନାହିଁ, ସିଧା ଦା ଧର, ବିଲକୁ ଚାଲ। ଧାନ ନଷ୍ଟ ହେଇଗଲାଣି, ତୁମେ ସବୁଦିନ ହାଟ ବୁଲୁଥିବ ଆଉ ଇଆଡ଼େ ଧାନ ଗୁଡ଼ା ନଷ୍ଟ ହେଇଯିବ। ସେଥିପାଇଁ ଆଜି ହାଟ ବନ୍ଦ କରିଦେଲି। ଆଜି ଯିବା, ଧାନ ଗୁଡ଼ା ସବୁ କାଟିଦେବା। ରୋଷେଇ ବି ରେଡ଼ି ହେଇଗଲାଣି, ଖାଲି ବାକି ଅଛି ଖାଇଦେବା। ଖାଇଦେଇକି ଦା ଧରିବା ସିଧା ଏକାଥରେ ବିଲକୁ। ଆଉ ଚାଲି ଚାଲି ତ ଯାଇ ହେବନି, 2 କିଲୋମିଟର ହେବ। ଗାଡ଼ିରେ ବସିକି ପଳେଇବୁ, ସିଧା ଯାଇକି ବିଲରେ ହାଜର। ସାଙ୍ଗ, ସମୟ ଆସିକି ହେଇଯିବ 11ଟା, ଆମେ ଏପର୍ଯ୍ୟନ୍ତ ଯାଇନୁ ବିଲକୁ। କାମ ତ ସରୁନି, ବିଲକୁ ଆଉ କୁଆଡ଼େ ଯିବ? ଏକା ଘର କାମ କଲାବେଳକୁ ଟିକେ ଲେଟ୍ ହେଉଛି। ଆଉ ଏବେ ଖାଇବୁ, ଖାଇ ଖୁଆକି ଯିବୁ। ଆଉ ଖାଇବା ଆସିଗଲା ସାଙ୍ଗ, ଏବେ ଖାଇଦେବା, ଖାଇକି ବାହାରିବା। ଆଉ ସାଙ୍ଗ, ପଖାଳ ଭାତକୁ ଆମର ଇଏ ଫୁଲକୋବି ଭଜା, ଆଉ ଯାହା ହେଇଛି ବାଡ଼େଇ ଦେବା ଆଉ ଗଣ୍ଡେ। ଆଉ କଞ୍ଚା ଲଙ୍କା ଗୋଟେ ଦିଅ। ସାଙ୍ଗ, ଆମେ ରେଡ଼ି ହେଇଗଲୁ ଧାନ କାଟି ଯିବା ପାଇଁ। ସବୁ ବ୍ୟାଗ୍ ଫ୍ୟାଗ୍, ଖାଇବା ଫାଇବା ଧରି ଏକାଥରେ ପଳଉଛୁ। ସନ୍ଧ୍ୟା 5ଟା 6ଟା ବେଳେ ଯାଇକି ଆସିମୁ। ଆଉ ଆସ ସାଙ୍ଗ, ଆମର ଧାନ ଟିକେ କାଟିଦିଅ, ଏକଲା ହଇରାଣ ହଉଛୁ ଆମେ। ଜଲ୍ଦି ଟିକେ ସରିଯାଉ। ଆଉ ସାଙ୍ଗ, ଟିକେ ଜଙ୍ଗଲ ରାସ୍ତା ଏଗୁଡ଼ା। ଆଉ ଏ ଧାନ କାଟି ଯିବା ଆସ ହେ ସାଙ୍ଗ, ଧାନ କାଟି ଯିବା ଆସ। ଏଟା ଗୋଟେ ବିଲ, ଆଉ ଗୋଟେ ସେଇ ପଟରେ ଅଛି। ଦୁଇଟା ବିଲ କାଟିବା ପାଇଁ ପଡ଼ିବ। ଆଉ ଢିଲା ଦେବାନି। ଚାଲ, ଭାତ ଗୁଡ଼ା ଏଇଠି ଟାଙ୍ଗି ଦିଅ ଗଛରେ। ହାତକୁ ରେଡ଼ି କରିଦେଲି, କାହିଁକିନା ଏଗୁଡ଼ା ଧାନ ସୁଙ୍କ ବାଜିକିରି ହାତ ଗୁଡ଼ା କଟିଯାଏ। ତାକୁ ରେଡ଼ି କରିଦେଲି, ଦା ଧୋଇଲି, ଯିବା ଏଇନା କଟିଂ କରିବା। ଆଉ ଚଲୋ ଚଲୋ, କାମରେ ଲାଗି ପଡ଼। ଏତେ ପାଣି ଅଛି କି ଭିତରେ? ଖାଲି କାଦ ଗୁଡ଼ାକ। ଆଉ ସାଙ୍ଗ, ସେପଟ ବିଲଟା ସରିଗଲା, ଏଇନା ଏଇ ପଟଟା, ଏଇଟା ପୁରା ସିରିଏଲ ଲାଗିବ, ସେଇ ମୁଣ୍ଡି ତକ ଅଛି। ଆଉ ଏଟାକୁ ବି କାଟିବା ପାଇଁ ପଡ଼ିବ। ଆଉ ଯାହା କାଟିମୁ ପୁଣି କାଲି ଆସିକି କାଟିମୁ। ଆଉ ଆଜି କାହିଁ ମୋତେ ଲାଗୁନି ଏଇଟା ସାରିଲା। ଏଇଟା ଖଣ୍ଡେ କାଟିଲୁ ସାଙ୍ଗ, ଭୋକ ଲାଗିଲା, 2:30 ହେଲାଣି, ଖାଇଦେବା ଖଣ୍ଡେ। ଖାଇସାରିକି ସେଇ ପଟରୁ ଖଣ୍ଡେ କାଟିଦେବା, ପଳେଇବା। କାଲିକି ଆସିଲେ ଯାଇକି ଆରଟା କାଟିବା। ଆଉ ଆଜି ସବୁଟା କାଟି ହେବ। ଭାତ ସାଙ୍ଗ, ଭାତ ଖାଇ ଦଉଛୁ। ଭାତ ଖାଇକି ଆଉ କିଛି ସମୟ କାଟିବୁ, କାଟିକି ତାପରେ ପଳେଇବୁ। ଆଉ ବାପା ସେଠି ବସିଛନ୍ତି, ଇଏ ତାର ଏଠି ଭାତ ବାଢ଼ିବ ଏଇନା। ପତର କ'ଣ କରିବ? ଥାଳି ଏଠି ଆଭେଲେବୁଲ୍, ଦୁଇଟା ଥାଳି ଅଛି। ବାପା କହିଲେ ଭାତ ଟିକେ ତଳେ ପକେଇ ଦିଅ, ନହେଲେ ଅସମାଳିଆ ହେଇଯିବ, ପୁରା ଏକାଥରେ ସାଙ୍ଘାତିକ ହେଇଯିବ କହିଲେ। ହଉ, ଟିକେ ପକେଇଦେବା ଆଉ ଭାତ। ଆଉ ଜଲ୍ଦି କ'ଣ ଖାଇବା, ଯାହା ପାଟି ଅଛି ଆସ୍ତେ ଆସ୍ତେ ଖାଇବୁ ନା, ଜଲ୍ଦି ଆଉ କ'ଣ ଗିଳିଦେବୁ କି ଭାତ? ବାପା ସେଠି ଖାଇ ଦଉଛନ୍ତି, ମୁଁ ମୋର ଏଠି ବାଡ଼େଇ ଦଉଛି। ସିଏ ବସିଛି, ଏଇନା ଖାଇବ ନାହିଁ, ମୁଁ ଖାଇସାରିଲେ ଖାଇବ ଆଉ, ନାଇଁ କି?
ଖାଉଛନ୍ତି ଏଇଠି, ବାପା ଖାଉଛନ୍ତି ସେଇଠି। ସେ ଖାଇସାରିଲେ ମୁଁ ଖାଇବି। ଆଉ ବିଲରେ ଖାଇବା ବହୁତ ମଜା।
ହଁ, ଏଇଠୁ ସେଇଠିକି ସେଇପଟ କିଆରଟା, ଆଉ ଏଇଟା ରହିଲା କାଲି ବାକି ରହିଲା। ଏଇଟା ଆସିଲେ କାଲି ଏଇଟା କାଟିଦେଇକି ବିଡ଼ା ବାନ୍ଧିବା ପାଇଁ ହେବ। ଆଉ ଚାଲ ପଳେଇବା, ସମୟ ବି ହେଇଗଲାଣି। ଏଠି ଆଉ ବସିକି ଠିଆ ହେଇକି ଲାଭ କିଛି ନାହିଁ। ଚାଲ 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 ଚାଲ। ସମୟ ଆସିକି ହେଇଗଲାଣି 5:30, ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ଅଣ୍ଟା ବହୁତ ପେନ୍ ହେଉଛି, ହାତ ପୁରା ବଥା ହେଉଛି। ସେ ଆଣ୍ଠିଏ କାଦରେ ପୁରା ଠିଆ ହେଇକି ଧାନ କାଟିବାଟା ବହୁତ କଷ୍ଟ ଆଜ୍ଞା। କ'ଣ କରିବା, କଷ୍ଟ ତ କରିବା ପାଇଁ ପଡ଼ିବ। ଆଉ ଅଣ୍ଟା ବଥା ପୁରା ହେଇଯାଇଛି, ତଥାପି ଏମାନେ ଆସିକି ବାକି ଘରର ଯେତିକି କାମ କରିବା ପାଇଁ ତ ପଡ଼ିବ, ଆଉ କିଏ କରିବ? ଯାହା ହଉ ଏତିକିଟା ସାହାଯ୍ୟ କରୁଛନ୍ତି। ସେପଟ କାମ କରିକି ଏପଟ କାମ ବି କରୁଛନ୍ତି, ତାପରେ ଇଆଡ଼େ ଟିଭି କାମ ବି ଚାଲିଛି, ସବୁଆଡ଼ୁ କାମ ଚାଲିଛି ନେଇକି ପୁରା। ହଉ, ଠିକ୍ ଅଛି, ଚାଲୁ। ଆଉ ଅଣ୍ଟା ଗୋଡ଼ ହାତ ବଥା ହଉନି?
ଆଉ ବଥା ମାନେ କାହାକୁ କହିବି?
କ'ଣ କରିବା ଆଉ, କାଠେଇ ଦେଇତେ ପଡ଼ିବ। ଆଉ ତୁମେ ବି କାଠେଇ ଦିଅ, ଆଉ କ'ଣ।
ଶାଶୁ ନାହିଁ ବୋଲିକି କଷ୍ଟ ମିଳୁଛି। ଶାଶୁ ଥିଲେ ଏମିତି କଷ୍ଟ ମିଳିଥାନ୍ତା, ଘରେ ରୋଷେଇ କରିକି ବସିଥାନ୍ତା।
ନାହିଁ ସେ ଭାଗ୍ୟ। ଯେ ଆଜି ଆମର ଖାଇବା କ'ଣ ହେଇଛି ନା ନାଇଁ ବୋଉ?
ଡାଲମା କରୁଛି।
ଡାଲମା। ସିଆଡ଼େ କ'ଣ ଗ୍ୟାସ୍ ଛିସ୍ କଲାଣି? ଏଟା କ'ଣ ତାଙ୍କର ଏଠି ବାହାଘର ହଉଛି ନା କିସ?
ସଧଖିଆ ଚାଲିଛି।
ସଦଖିଆ ଚାଲିଛି। ଆଉ କାଇଁ ଆମକୁ ମିଠା ପଣା, ବନ୍ଦାପଣା ମିଠା ଗା ଆମକୁ ଦେବେ ନାହିଁ? ତାଙ୍କର ମିଠା ଗା ଆଉ କିଏ ଖାଇବ?
ତମେ ଖାଇବ।
କାଇଁ ଆଉ ଦେ ତାନେ, ମାଗ ତାନେ ମିଠା ଗା। ସାଙ୍ଗ ମତେ କହୁଛି ମିଠା ଖାଇବ ଯାଅ। ତାଙ୍କର ସେଠି ଟିଭିରେ ତାଙ୍କର ଆଜି ସଦଖିଆ ହଉଛି, ସିରିଏଲରେ, ଯେ ଆକୁ ମିଠା ଆଣିଦେବେ ବୋଲି ଇଏ ଅନେଇକି ବଇଛି। ସେଇଥିପାଇଁ ଅନେଇଛି। ଦେଖନ୍ତୁ ଆଜ୍ଞା, ମିଠା ଟିକେ ଖାଇବି ବୋଲି। ଆଉ ବିଚରାଣୀ କ'ଣ କହିବା, ସିରିଏଲ କଲା ବାଇଆ କାଇଆ ରେ ବାଇଆ। ଟିଭି ଚାଲିବ ମାନେ ପାଟିତୁଣ୍ଡ ବି ବନ୍ଦ ରହିବ, କାହିଁକି ନା ସେଠି ଯେଉଁ ପଦେ କଥା କହିବେ, ସେ ପଦ କଥାଟା କାନରେ ନିହାତି ଶୁଣିବା ଦରକାର। ମୁଁ ଯେଉଁ ଚିଲଉଛେ, ୟା ପାଇଁ ପଛରେ ବହୁତ କିଛି ଶୁଣିବା ପାଇଁ ପଡ଼ିବ। ହେଲେ ବି କାଠେଇ ଦେବି। ଆଉ ଯେ ଆମର ଖାଇବା ହେଇଯାଇଛି ନା ବୋଉ?
ହେଇଯାଇଛି।
କେତେବେଳେ ଖାଇବା?
9:30।
9:30 ବେଳେ ଖାଇବା? କିସ ପାଇଁ 9:30 ବେଳେ ଖାଇବା? ଭାତ ହେଇଯାଇଛି ମାନେ ଆମେ ଖାଇବା। ଆଉ 9:30 ବେଳେ ଖାଇବା, ଟାଇମ୍ ହେନେ ଯାଇକିରି ଖାଇବୁ। ଭୋକ ଲାଗିଲାଣି, ଖାଇତେ ଦିଅ।
ବିଲରୁ ଆସିକି ରେଷ୍ଟ ନେଇ ନଥିଲି। ଆସିକି ରୋଷେଇ କଲି, ରୋଷେଇ ସାରିକି ଟିକେ ରେଷ୍ଟ ନେଇ ସାର, ତାପରେ ଖାଇବା।
ମୋର ଆଉ କିଛି ନାହିଁ କହିବି। ମୋର ଚୁପ୍ କରି ଶୋଇ ପଡ଼ିଥିବି। 9:30 ବାଜିନେ ଉଠିବି, ଉଠିକିରି ମୋର ଖାଇବି। ଆଉ ସାଙ୍ଗ, 9:30 କେତେବେଳେ ବାଜିବ? ଭୁକରେ ସିଆଡ଼େ ପେଟ ଜଳିଲାଣି। 9:30 ବି ବାତେ ନାହିଁ। ଟାଇମଟାକୁ ବି କେତେ କହିବି, ଟିକେ ଦୌଡ଼ି ଦୌଡ଼ି ଯା ବୋଲି। କିସ କରିବା? ହଉ, ଆଉ ଥରେ କାଠେଇ ଦିଏ, ଶୋଇପଡ଼େ। ଆଉ ଭାତ କେତେବେଳେ ଖାଇବା ଆଉ?
ରହିଥାବ, ମୁଁ ଟିକେ ଶୋଇକି ଉଠେ, ଦେବି।
ଶୋଇକିରି ଉଠିନେ ଦବ ଆଜ୍ଞା। ଖାଇବା ଆସିଯାଇଛି। ଏଇଟା ତାଙ୍କ ଖାଇବା, ଏଇଟା ମୋ ଖାଇବା, ଆଉ ଖାଇଦେବା। ଆଉ ତ ସାଙ୍ଗ, ଚଟାପଟ କିନା ଖାଇବାଟା ବି ସାରିଦେଲି। ଆଉ ଏଇନା କାମ କିଛି ନାହିଁ ଭାଇ, ଶୋଇବା ବାକି ଅଛି। ସିଆଡ଼େ ଚଟାପଟ ତାଙ୍କର ଟିଭି ଚାଲିଛି, କିନ୍ତୁ ଏମାନଙ୍କର ଖାଇବା ସରିନାହିଁ। ମୋର ଟିକେ ଫାଷ୍ଟ ଖାଇବା, ମୁଁ ଟିକେ ଜଲ୍ଦି ଖାଇଦେଲି। तो आज के लिए इतना ही, फिर मिलते हैं कल सुबह। बाय बाय, टाटा, जय जगन्नाथ।